ଭି.ଏସ୍.ଏସ୍. ମାର୍କେଟରେ ଯୁବକଙ୍କୁ ହାଣି ହତ୍ୟା ଘଟଣାରେ 5 ଅଟକ। ରାଉରକେଲା ସହର ସଂଲଗ୍ନ ଛେଣ୍ଡ କଲୋନୀର କଳିଙ୍ଗ ବିହାର ଛକରୁ ବାହାରିଥିଲା ରାମନବମୀ ଶୋଭାଯାତ୍ରା। କିଏ ଜାଣିଥିଲା ଏହି ଶୋଭାଯାତ୍ରା ଯୋଗୁଁ ଜଣେ ଯୁବକଙ୍କ ପ୍ରାଣହାନି ଘଟିବ? ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ୁଥିଲା ବେଳେ ସନ୍ଧ୍ୟା 7ଟା 30ରୁ 8ଟା ମଧ୍ୟରେ ଚିନ୍ମୟ ବିଦ୍ୟାଳୟ ଛକ ନିକଟରେ ଏକ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ରାସ୍ତା କଡ଼ ଫୁଟପାଥ ଉପରକୁ ଟାଣି ନେଇ କ'ଣ କହୁଥିଲୁ ବୋଲି ପଚାରୁଥିଲା ସମୟରେ ଶୋଭାଯାତ୍ରାରେ ଥିବା ଲାଠିଧରା ଯୁବକମାନେ ଯୁବକ ଉପରେ ଆକ୍ରମଣ କରିଥିଲେ। ତେବେ ଦାୟିତ୍ୱରେ ଥିବା ଏଏସ୍ଆଇ ଏବଂ କନେଷ୍ଟବଳ ସେମାନଙ୍କୁ ଛଡ଼ାଛଡ଼ି କରି ଏଥିରୁ ନିବୃତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଭି.ଏସ୍.ଏସ୍. ମାର୍କେଟ ନିକଟରେ ଯୁବକଙ୍କୁ ହାଣି ହତ୍ୟା ସଂଗଠିତ ହୋଇଥିଲା। ହତ୍ୟା କରାଯାଇଥିବା ଯୁବକର ନାମ ମୁକେଶ ବୋଲି ଜଣାପଡ଼ିଛି। ବାପା ମାଙ୍କର ଗୋଟିଏ ମାତ୍ର ପୁଅ ଥିଲେ ମୁକେଶ। ଆଇଟିଆଇ ପଢ଼ିବା ପରେ ଡିପ୍ଲୋମା ପାଇଁ ପ୍ରସ୍ତୁତ ହେଉଥିଲେ ମୁକେଶ। ପରିବାର ସହ ରହୁଥିଲେ ରାଉରକେଲାର କଳିଙ୍ଗ ବିହାରରେ। ମାତ୍ର ବୁଧବାର ସନ୍ଧ୍ୟାରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ମୁକେଶ ମୃତ୍ୟୁବରଣ କଲେ। ନିଜ 21 ବର୍ଷୀୟ ପୁଅର ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବାପା ସୁଧୀର କର। କୋହଭରା କଣ୍ଠରେ ନିଜ ପୁଅର ହତ୍ୟାକାରୀଙ୍କୁ କଠୋର ଦଣ୍ଡବିଧାନ କରିବାକୁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ବାପା ସୁଧୀର କର। ଗତକାଲି ସନ୍ଧ୍ୟାବେଳେ ଏପରି ଘଟଣା ଘଟିଥିଲା ଜନଗହଳିପୂର୍ଣ୍ଣ ସ୍ଥାନରେ। କେତେକ ଯୁବକ ରାଉରକେଲା ଛେଣ୍ଡ କଲୋନୀ ସ୍ଥିତ ଭି.ଏସ୍.ଏସ୍. ମାର୍କେଟରେ ମୁକେଶଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଥିଲେ। ତାଙ୍କୁ ବଞ୍ଚେଇବାକୁ ଯାଇ ଅନ୍ୟ ଜଣେ ସାଙ୍ଗ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାରେ ଛେଣ୍ଡ ଥାନା ପୋଲିସ 4-5 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ଜଣାପଡ଼ିବ ହତ୍ୟାର କାରଣ। ତେବେ ସର୍ବସାଧାରଣ ସ୍ଥାନରେ ସନ୍ଧ୍ୟା ବେଳେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିବା ଘଟଣାର କେତେକ ପ୍ରଶ୍ନ ଉଠାଉଛନ୍ତି ମୁକେଶଙ୍କ ଭାଇମାନେ। ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଶହ ଶହ ଲୋକ ଏହି ଘଟଣା ବେଳେ ଉପସ୍ଥିତ ଥିଲା ବେଳେ ନୀରବ ଦ୍ରଷ୍ଟା ହୋଇ ରହିଥିଲେ। ଏବେ ସହରରେ ସର୍ବସାଧାରଣ ସ୍ଥାନରେ ଘଟୁଥିବା ଏପରି ଅପରାଧିକ ଘଟଣା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ପୂର୍ବରୁ ଛେଣ୍ଡ ଚିନ୍ମୟ ବିଦ୍ୟାଳୟ ଛକ ନିକଟରେ ଘଟିଥିବା ଗଣ୍ଡଗୋଳ ସହ ଏହି ଘଟଣାର ସମ୍ପର୍କ ରହିଛି ବୋଲି ଅନୁମାନ କରାଯାଉଛି। ହତ୍ୟା କରାଯାଇଥିବା ଯୁବକ ଉପରେ ପୂର୍ବରୁ କୌଣସି ଘଟଣା ନେଇ ରାଗ ରହିଥିବା ଏବଂ ରାମନବମୀ ଶୋଭାଯାତ୍ରା ସମୟରେ ତାହାକୁ ହତ୍ୟାର ରୂପ ଦେବା ପାଇଁ ଚିନ୍ତା କରାଯାଇଛି ବୋଲି ଏହି ଘଟଣା ସୂଚାଇ ଦେଉଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।